ଚତୁର୍ଥ ଶ୍ରେଣୀର ପ୍ରିୟ ଛାତ୍ର ଏବଂ ଛାତ୍ରୀଗଣ, ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭାଷା କ୍ଲାସ୍। ଆମର ଆଲୋଚ୍ୟ ପ୍ରସଙ୍ଗଟିର ନାମ ହେଉଛି ସନ୍ଧ୍ୟା। ପୂର୍ବ କ୍ଲାସ୍ରେ ଆମେ ଏହି ପ୍ରସଙ୍ଗଟିର ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲୁ। ଆଜି ଆମେ ଅବଶିଷ୍ଟ ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। 6 ନମ୍ବର ପ୍ରଶ୍ନଟି ଦେଖ। ଆସ ମନରୁ କବିତାର ପଦ ପୂରଣ କରିବା। ପଶ୍ଚିମ ଆକାଶେ ଦେଖ ବୁଡ଼ିଲେଣି ରବି, ଆହା କି ଡ୍ୟାସ୍ ଛବି। ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଗପ ଶୁଣେ ଡ୍ୟାସ୍ ପାଶେ। ତାହେଲେ ଶୂନ୍ୟ ସ୍ଥାନରେ କ'ଣ ହେବ? ଚାଲ ପୂରଣ କରିବା। କ'ଣ ହୋଇପାରିବ ଦେଖ। ପଶ୍ଚିମ ଆକାଶେ ଦେଖ ବୁଡ଼ିଲେଣି ରବି, ଆହା କି ସୁନ୍ଦର ଦିଶେ ଧରଣୀର ଛବି। ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଗପ ଶୁଣେ କୁନା ବସି ଜେଜେମା ପାଶେ। 7 ନମ୍ବର ପ୍ରଶ୍ନଟି ଦେଖ। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଶବ୍ଦ କବିତାରୁ ଖୋଜି ଆଣି ପାଖ ଘରେ ଲେଖିବା। ତାହେଲେ ତଳେ କିଛି ଶବ୍ଦ ଦିଆଯାଇଛି, ଆମେ ସେହି ଶବ୍ଦର ସମାନ ଅର୍ଥ ବୁଝାଉଥିବା ଶବ୍ଦ କବିତାରୁ ଖୋଜି ଆଣି ଲେଖିବା। ହେଲା, ତାହେଲେ କ'ଣ ହେବ ଦେଖ। ସୂର୍ଯ୍ୟ ଦିନମଣି, ରାତି ରଜନୀ, ସଞ୍ଜ ସନ୍ଧ୍ୟା, ଚଢ଼େଇ ପକ୍ଷୀ, ପାହାଡ଼ ପର୍ବତ, ପାଣି ଜଳ, ପୃଥିବୀ ଭୁବନ, ବଣ କାନନ। 8 ନମ୍ବର ପ୍ରଶ୍ନଟି ଦେଖ। ଏଇଠି କିଛି ବାକ୍ୟ ଲେଖା ହେଇଛି, ସେଥିମଧ୍ୟରୁ ସନ୍ଧ୍ୟା ସମ୍ପର୍କରେ ଥିବା କଥାଗୁଡ଼ିକୁ ବାଛି ଖାତାରେ ଲେଖିବା। ତାହେଲେ ଯେଉଁ ବାକ୍ୟର ସମ୍ପର୍କ ସନ୍ଧ୍ୟା ସହିତ ଅଛି, ସେହି ବାକ୍ୟଗୁଡ଼ିକୁ ଆମେ ଖାତାରେ ଲେଖିବା। ହେଲା, ଚାଲ ଦେଖିବା କେଉଁ କେଉଁ ବାକ୍ୟ ହେବ। ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ହଁ, ଏଇଟା ସନ୍ଧ୍ୟା ସମୟର କଥା। ପୂର୍ବ ଆକାଶ ଲୋହିତ ଦେଖାଯାଏ। ପୂର୍ବ ଆକାଶ କେତେବେଳେ ଲୋହିତ ଦେଖାଯାଏ ପିଲାମାନେ? ସକାଳେ। ତାହେଲେ ଏଇଟା ସନ୍ଧ୍ୟା ସହିତ ସମ୍ପର୍କ ନାହିଁ। ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଏଇଟା ଠିକ୍ ଅଛି, ସନ୍ଧ୍ୟା ସହିତ ସମ୍ପର୍କ ଅଛି। ଗୋରୁପଲ ଘରକୁ ଫେରନ୍ତି, ହଁ, ଏଇଟା ବି ଠିକ୍ ଅଛି। ଲୋକମାନେ ନିଦରୁ ଉଠନ୍ତି। ଲୋକମାନେ ନିଦରୁ କେତେବେଳେ ଉଠନ୍ତି? ସକାଳେ ଉଠନ୍ତି, ଏଇଟା ହେବ ନାହିଁ। ଚାଷୀ ବିଲକୁ ଯାଏ। ଚାଷୀ ବିଲକୁ କେତେବେଳେ ଯାଏ? ସକାଳେ ଯାଏ, ଏଇଟା ମଧ୍ୟ ହେବ ନାହିଁ। ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି, ଏଇ ବାକ୍ୟଟି ଠିକ୍ ଅଛି। ଲୋକମାନେ ନିଘୋଡ଼ ନିଦରେ ଶୋଇଥାନ୍ତି। ଲୋକମାନେ କେତେବେଳେ ନିଘୋଡ଼ ନିଦରେ ଶୋଇଥାନ୍ତି? ରାତିରେ। ତାହେଲେ ଏଇ ବାକ୍ୟଟି ମଧ୍ୟ ହେବ ନାହିଁ। ଠାକୁରଙ୍କ ପାଖରେ ଦୀପ ଦିଆଯାଏ, ସନ୍ଧ୍ୟାବେଳେ ଦିଆଯାଏ, ତାହେଲେ ଠିକ୍ ଅଛି। ଚାରିଆଡ଼େ କୋଳାହଳ ଶୁଭୁଥାଏ। କୋଳାହଳ କେତେବେଳେ ଶୁଭେ? ଦିନବେଳେ ଶୁଭେ, ତାହେଲେ ଏଇଟା ମଧ୍ୟ ହେବ ନାହିଁ। ଆଉ କ'ଣ ଅଛି? ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି। ହଁ, ଏଇଟା ସନ୍ଧ୍ୟା ସହିତ ସମ୍ପର୍କ ଅଛି। ଚାଷୀମାନେ କାମ ସାରିକି ସନ୍ଧ୍ୟାବେଳେ ଆନନ୍ଦରେ ଗୀତ ଗାଇ ଗାଇ ଘରକୁ ଫେରନ୍ତି। ତାହେଲେ ଦେଖ, ଆମେ କେଉଁ ବାକ୍ୟ ଗୁଡ଼ିକୁ ଲେଖିଲୁ? ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଗୋରୁପଲ ଘରକୁ ଫେରନ୍ତି, ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି, ଠାକୁରଙ୍କ ପାଖରେ ଦୀପ ଦିଆଯାଏ, ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି। ଏହି ବାକ୍ୟ ଗୁଡ଼ିକୁ ଆମେ ନିଜ ନିଜ ଖାତାରେ ଲେଖିବା। 9 ନମ୍ବର ପ୍ରଶ୍ନଟି ଦେଖ। ନିଜ ଭାଷାରେ ତଳ ପଦଟିର ଅର୍ଥ ଲେଖିବା। ତାହେଲେ ଏଇଠି ଗୋଟିଏ ପଦ ଦିଆହେଇଛି ତୁମମାନଙ୍କ ପାଇଁ, ତାହାର ଅର୍ଥ କ'ଣ ନିଜ ନିଜ ଭାଷାରେ ଲେଖିବା। ରତ୍ନ ଦୀପାବଳି ପ୍ରାୟ ତାରା କଟି କଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ତାହେଲେ ଏହାର ଅର୍ଥ କ'ଣ ହେବ ପିଲାମାନେ? ସୂର୍ଯ୍ୟ ଅସ୍ତ ହେଲେ ସନ୍ଧ୍ୟା ଆସିଥାଏ, ତାପରେ ଧୀରେ ଧୀରେ ଜଳ, ସ୍ଥଳ, ପର୍ବତ, ବଣ ସବୁଆଡ଼େ ଅନ୍ଧାର ହୋଇଯାଏ। ମନ୍ଦିରରେ ଦୀପଗୁଡ଼ିକ ଜଳି ଉଠିଲା ପରି ଆକାଶ ରୂପକ ମନ୍ଦିରରେ ତାରାମାନେ ଦୀପ ପରି ଜଳିବାର ଦେଖାଯାଉଛନ୍ତି। 10 ନମ୍ବର ପ୍ରଶ୍ନଟି କ'ଣ ଅଛି? ସନ୍ଧ୍ୟା ହେଲେ ଆମେ କ'ଣ କ'ଣ କରୁ, ଆସ ଲେଖିବା। ତାହେଲେ ପିଲାମାନେ, ସନ୍ଧ୍ୟା ସମୟରେ ତୁମେ ଯେଉଁ ସବୁ କାମ କର ସେଗୁଡ଼ିକୁ ଏଇଠି ଲେଖିବ। ଠିକ୍ ଅଛି? ତାହେଲେ କ'ଣ ସବୁ ହେଇପାରିବ ଦେଖ। ସନ୍ଧ୍ୟା ହେଲେ ଆମେ ଯେଉଁଠି ଥିଲେ ବି ଘରକୁ ଫେରି ଆସୁ। ଘରେ ବସି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁ। ତାପରେ ନିଜର ପାଠପଢ଼ାରେ ମନୋନିବେଶ କରୁ। ବେଳେବେଳେ ମା କିମ୍ବା ଜେଜେମାଙ୍କ ଠାରୁ ଗପ ଶୁଣିଥାଉ। ଥକି ପଡ଼ିଥିଲେ ଖାଇସାରି ବିଶ୍ରାମ ନେଉ। ଆହୁରି ମଧ୍ୟ ହେଇପାରିବ, ତମେମାନେ ଭାବି ଭାବି ଲେଖିବ, ହେଲା। ଆଜିର ଶିକ୍ଷାଦାନଟିକୁ ଦେଖିଥିବାରୁ, ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।